ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଜୟ। ପୁନରୁତ୍ଥିତ ଯୀଶୁଙ୍କ ନାମରେ ଜୟ। କବର ଫଟାଇ ଉଠିଥିବା ଯୀଶୁଙ୍କ ନାମରେ ଜୟ। ବାସ୍ତବରେ ଆମେ ଏ ସମସ୍ତ ସ୍ଲୋଗାନ ଦେବାର ଆବଶ୍ୟକତା ରହିଛି, ଯେହେତୁ ଯୀଶୁଖ୍ରୀଷ୍ଟ ଜଗତରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଏକ ମହାନ କାର୍ଯ୍ୟ କଲେ, ଯାହା କେହି ମଧ୍ୟ କରିନାହାନ୍ତି। ସେ ମୃତ୍ୟୁକୁ ଜୟ କରି ଉଠିଲେ। ଏଣୁ ସେ ବର୍ତ୍ତମାନ ଓ ଯୁଗେ ଯୁଗେ ସେ ପ୍ରଶଂସା, ଗୌରବ, ଆରାଧନା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଯୀଶୁ ଜଣେ ବ୍ୟକ୍ତି, ଯିଏକି ମରିବେ ବୋଲି ଜାଣିଲେ ଓ ଉଠିବେ ବୋଲି ମଧ୍ୟ କହିଥିଲେ। ତାଙ୍କ ଛଡ଼ା କେହି ମଧ୍ୟ ଏ ଜଗତରେ ମୃତ୍ୟୁରୁ ଉଠି ନାହାନ୍ତି। ମରିବା କଥା ତ ସମସ୍ତେ ଜାଣନ୍ତି, ସତ କଥା, କିନ୍ତୁ ଉଠିବା କଥା, ଜୀବନ ପାଇବା କଥା କେହି ବି ଜାଣନ୍ତି ନାହିଁ, ଯେହେତୁ ମୃତ୍ୟୁକୁ ମନୁଷ୍ୟମାନଙ୍କ ପାଇଁ ଗୁପ୍ତ ରଖାଯାଇଛି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ସ୍ଥଳରେ ସେ ସମସ୍ତ ବିଷୟ ସେ ଅଜ୍ଞ ଥିଲେ। ସେ ଜଗତରେ ଶିଷ୍ୟମାନଙ୍କୁ ତିନି ତିନି ଥର କହିଥିଲେ, ମୋତେ ମରିବାକୁ ହେବ ଓ 3 ଦିନରେ ଉଠିବାକୁ ହେବ। ସେଇ ମୃତ୍ୟୁଞ୍ଜୟ ଯୀଶୁଙ୍କ ପାଇଁ ଆଜି ଖ୍ରୀଷ୍ଟିଆନ ଜୀବିତ ଅଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ପ୍ରିୟ ଲୋକମାନେ, ଯଦି ଯୀଶୁଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଖ୍ରୀଷ୍ଟିଆନ ମୃତ ହେଇଯାଇଥାନ୍ତା। କିନ୍ତୁ ନାଜରେତ ଯୀଶୁ, ପୁନରୁତ୍ଥିତ ଯୀଶୁ, ଯିଏକି ଉଠିଛନ୍ତି, ପୁଣି ଆମ ପ୍ରତ୍ୟେକଙ୍କୁ ସେ ନୂଆ ଜୀବନ ଦେଇଛନ୍ତି। ତେଣୁ ଆମେ ସବୁବେଳେ ବିଜୟୀ ଜୀବନଯାପନ କରିବା ଦରକାର, ନୂତନ ଜୀବନଯାପନ କରିବା ଦରକାର। ଆମେ ପ୍ରଭୁଙ୍କୁ ଭୟ କରି ଚାଲିବା ଦରକାର, ଯେହେତୁ ମୋ ଯୀଶୁ ସେ ମୃତ୍ୟୁଞ୍ଜୟ। ପାପର ନାହୁଡ଼କୁ ଭାଙ୍ଗିଲେ, ମୃତ୍ୟୁକୁ ଜୟ କଲେ। ଆଉ ସେ କହିଲେ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ଆଜିର ବିଷୟବସ୍ତୁ ଏପରି ଅଟେ, ପୁନରୁତ୍ଥାନ ପରେ ଆମର ଶରୀର ପରିବର୍ତ୍ତନ ହୋଇଯାଏ, ପୁନରୁତ୍ଥିତ ଶରୀର ପରିବର୍ତ୍ତିତ ହୁଏ। ଯେହେତୁ ବାଇବେଲରେ କିଛି ବିଷୟ ଯାହା ଆମେ ଅନୁଧ୍ୟାନ କରିବା, ବାସ୍ତବରେ ସେହିପରି ବିଷୟକୁ ଆମେ ଲକ୍ଷ୍ୟ କରି ଆଗାମୀ ଦିନମାନଙ୍କରେ ଚାଲିବା। ଆମେ ଜାଣିଛେ ସମସ୍ତେ ଯେ ରବିବାର ଦିନ ପାହାନ୍ତିଆରୁ ଭୋର ଭୋରରୁ ଅନେକ ସ୍ତ୍ରୀ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ଭେଟିବେ, ଯୀଶୁଙ୍କୁ ସାକ୍ଷାତ କରିବେ ବୋଲି ପୂର୍ବ ଦିନରୁ ସେମାନେ ପ୍ରସ୍ତୁତ ହେଇଥିଲେ। ଆଉ ସେଇ ସ୍ତ୍ରୀ ଲୋକମାନେ ଯାଉଛନ୍ତି। ଯିବା ପୂର୍ବରୁ ଆମେ ଦେଖୁଛେ ଯେ ପଥରଟା ଗଡ଼ା ଯାଇଛି, ଯୀଶୁଖ୍ରୀଷ୍ଟ ଉଠିଛନ୍ତି। କିନ୍ତୁ ଏମାନଙ୍କ ମନରେ ଅନେକ ଚିନ୍ତା ଥିଲା। ଏମାନେ ଭାବୁଥିଲେ, ମୁଁ ଯୀଶୁଙ୍କୁ ଖୁଆଇଦେବି, ମୁଁ ଯୀଶୁଙ୍କୁ ଗାଧେଇ ଦେବି, ମୁଁ ଯୀଶୁଙ୍କୁ ପିଏଇ ଦେବି, ଯେହେତୁ ସେ 3 ଦିନ ହେଲା ଖାଇନାହାନ୍ତି। ଦେଖନ୍ତୁ, ଏପରି ଚିନ୍ତାଧାରା କରି ଏମାନେ ସମସ୍ତେ ପ୍ରସ୍ତୁତ କରି ଯାଉଛନ୍ତି। ଏମାନେ ସୁଗନ୍ଧି ଦ୍ରବ୍ୟ ଧରି, ସୁଗନ୍ଧି ତୈଳ ଧରି ଯାଉଛନ୍ତି, ଯୀଶୁଙ୍କୁ ମଖେଇ ଦେବେ। ସେ ଯେ ମଢ଼ ଥିଲେ, ସେ ଯେ ଆଜି ଦୁର୍ଗନ୍ଧ ହେଉଥିବେ। ପ୍ରିୟ ବନ୍ଧୁଗଣ, ଏପରି ଚିନ୍ତାଧାରାରେ ଏମାନେ ଯାଉ ଯାଉ ଯୀଶୁଙ୍କର ପୁନରୁତ୍ଥାନ ହେଇଯାଇଛି। ଆମେ ଦେଖୁଛୁ, ଆଜିର ଯେଉଁ ସାରାଂଶ ଅଛି, ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏପରି ଭାବରେ ହେଇଥିଲା ଯେ ସେ ସ୍ୱଦେହରେ ପୁନରୁତ୍ଥାନ କରିଥିଲେ। ଆଜି ଆମେ ଦେଖୁଛୁ, ଅନେକ ସ୍ଥାନମାନଙ୍କରେ ପୁନରୁତ୍ଥାନ ହେଲେ ସେମାନଙ୍କର ଆତ୍ମା ପୁନରୁତ୍ଥାନ ହେବ, କିନ୍ତୁ ଯୀଶୁଙ୍କ ଶରୀର କେବଳ ପୁନରୁତ୍ଥାନ ହେଇଥିଲା। ଶରୀର ନଥିଲା ବୋଲି ଲେଖାଯାଏ। ଶରୀର ଗଲା କୁଆଡ଼େ? ତେଣୁ ଯୀଶୁଙ୍କର ଶରୀର ସମ୍ପୂର୍ଣ୍ଣ ଆତ୍ମିକ ଥିଲା। ଶରୀରରେ କୌଣସି ରକ୍ତ ମାଂସ ନଥିଲା। ପ୍ରିୟ ବନ୍ଧୁଗଣ, ରକ୍ତ ମାଂସ ଶରୀର ରହିଯାଏ, ଆତ୍ମା ଚାଲିଯାଏ। କିନ୍ତୁ ଏକ ଦୁଃଖର ବିଷୟ ଆମେ ଏଠି ଦେଖୁଛୁ, ସ୍ତ୍ରୀ ଲୋକମାନେ ସେମାନେ ନିଜ ଇଚ୍ଛାରେ ଯାହା ଚିନ୍ତା କଲେ, ସେମାନେ ତଦନୁସାରେ ଯାଉଛନ୍ତି। ଯାଉ ଯାଉ ସେମାନେ କବର ଯୀଶୁଙ୍କୁ ନ ପାଇ ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରେ ନିଜର ମା ମରିୟମ, ଯିଏକି ବହୁତ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି, ମୋ ଯୀଶୁଙ୍କୁ କିଏ ନେଇଗଲେ? ଆମେ ଯଦି ପଢ଼ିବା ଯୋହନ ପୁସ୍ତକ ତାର 20ର 11ରେ, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁଲେ। ଯୀଶୁଙ୍କ ଶରୀର ଯେଉଁ ଜାଗାରେ ଥୁଆ ଯାଇଥିଲା, ସେଇ ଜାଗାରେ ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। କିନ୍ତୁ ସେ ଜାଗାରେ ଯୀଶୁ ନଥିଲେ। ସେ କାନ୍ଦୁଛନ୍ତି। ମରିୟମ ଭାବବିହ୍ୱଳ ହେଇଯାଉଛନ୍ତି। କ'ଣ ହେଲା, କେମିତି ହେଲା?
ଏତିକି ବେଳେ ଆମେ ଦେଖୁଛୁ ତାର 13 ପଦରେ ଯୀଶୁ ତାଙ୍କୁ କହୁଛନ୍ତି, ସେମାନେ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ସେ ସେମାନଙ୍କୁ କହିଲେ, "କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ଯୀଶୁ ନିଜେ ତାଙ୍କ ସମ୍ମୁଖରେ ଠିଆ ହେଇ କଥା ହେଉଛନ୍ତି, କିନ୍ତୁ ମରିୟମ ତାଙ୍କୁ ଦେଖି ଚିହ୍ନି ପାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ମରିୟମ କ'ଣ ଯୀଶୁଙ୍କୁ ଜାଣିନଥିଲେ କି? ତା ଚେହେରା ଆଗରୁ କେବେ ଦେଖିନଥିଲେ କି? ନିଜ ପୁଅକୁ ସେ ଚିହ୍ନି ପାରିବେ ନାହିଁ କି? କିନ୍ତୁ କାହିଁକି? ଯେହେତୁ ବାଇବେଲ ପ୍ରକାଶ କରେ, ପୁନରୁତ୍ଥିତ ଶରୀର ପରିବର୍ତ୍ତନ ହେବ, ବଦଳିଯିବ। ଏଥିପାଇଁ ମରିୟମ ତାଙ୍କୁ ଦେଖୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି। ଯୀଶୁଙ୍କ ଶରୀରର ତେଜ ଅଲଗା ଥିଲା, ରୂପ ଅଲଗା ଥିଲା, ସ୍ୱର୍ଗୀୟ ଶରୀର ଥିଲା। ତେଣୁ ସେଦିନ ଆଜି ମରିୟମ ମଧ୍ୟ ନିଜର ପୁଅକୁ ସେ ଜାଣିପାରୁନାହାନ୍ତି। ଯଦି ଆମେ ଲୂକ ପୁସ୍ତକ ଦେଖିବା, 24ର ତାର 15 ପଦରେ, ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଆପେ ସେମାନଙ୍କ ସହିତ ଯାଉଛନ୍ତି। ଯେଉଁ ଶିଷ୍ୟମାନଙ୍କ ସହିତ ସେ 3 ବର୍ଷ 6 ମାସ ରହିଥିଲେ, ଯେଉଁମାନଙ୍କ ସହିତ ସେ ଚଲାବୁଲା କରୁଥିଲେ, କଥାବାର୍ତ୍ତା କରୁଥିଲେ, ଯେଉଁମାନଙ୍କ ସହିତ ସେବା କାର୍ଯ୍ୟ କରିଥିଲେ, ସେମାନେ ଆଜି ଯୀଶୁଙ୍କୁ ଦେଖି ଚିହ୍ନି ପାରୁନାହାନ୍ତି। ଏମାନଙ୍କର ଚକ୍ଷୁ ବି ଏପରି ରୁଦ୍ଧ ଅଛି ବୋଲି ଲେଖାଯାଏ। ସତରେ ଆଜି ପୁନରୁତ୍ଥିତ ଶରୀରକୁ ଚିହ୍ନିବା କଷ୍ଟକର ଅଟେ। ତାହା ଏକ ଅଲଗା ରକମର ଶରୀର ହେଇଯାଏ, ସ୍ୱର୍ଗୀୟ ଶରୀର ହେଇଯାଏ। ଜଗତର ଚକ୍ଷୁ ତାକୁ ଦେଖିଲେ ମଧ୍ୟ ଜାଣିପାରିବ ନାହିଁ, ଚିହ୍ନି ପାରିବ ନାହିଁ। ଯଦି ଆମେ ଦେଖିବା ସେ ଯୋହନ ପୁସ୍ତକ 21ର ତାର 4 ପଦରେ, ଯୀଶୁଙ୍କ ପୁନରୁତ୍ଥାନ ପରେ ଯେତେବେଳେ ଶିଷ୍ୟମାନେ ସେମାନଙ୍କର ପୂର୍ବ କର୍ମ ପ୍ରତି ଫେରିଗଲେ, ଯାହାକି ଦର୍ଶନର ବିପଥଗାମୀ ବୋଲି ଆମେ କହୁ। ଜଣେ ଦର୍ଶନ ପାଇଲା ପରେ ସେ ପୁନର୍ବାର କି ଜଗତର କାମକୁ ଯାଇପାରିବ? ଶିଷ୍ୟମାନେ ସେମାନେ ମାଛ ଧରିବାକୁ ଯାଇଛନ୍ତି, କିନ୍ତୁ ଯୀଶୁ ଆପେ ସେମାନଙ୍କ ସହିତ ସେମାନଙ୍କ ନିକଟକୁ ଗଲେ। କିନ୍ତୁ ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ, ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। କାହିଁକି ଆଜ୍ଞା? ଏହି ସ୍ଥାନରେ ସେମାନେ ବି ଚିହ୍ନି ପାରିଲେ ନାହିଁ। ଯୀଶୁଙ୍କୁ କାହିଁକି ଚିହ୍ନି ପାରୁନାହାନ୍ତି? ଯେହେତୁ ଯୀଶୁଙ୍କର ଶରୀରର ରୂପ ପରିବର୍ତ୍ତିତ ହେଇଛି, ଯେଉଁ ଯୀଶୁ ଥିଲେ ସେହିପରି ନୁହେଁ। ଯୀଶୁଙ୍କର ଏକ ପରିବର୍ତ୍ତିତ ଶରୀର, ଯାହାକି ଆଜି ତାଙ୍କ ଶିଷ୍ୟମାନେ ବି ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ଆମେ ଫିଲିପୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରୁ ତା 3ର 21 ପଦରୁ ଆମେ ଧ୍ୟାନ କରିବା। ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ପାଉଲ ଏଠି ସ୍ପଷ୍ଟ ଭାବେ ଲେଖୁଛନ୍ତି, ଆମ ଶରୀରକୁ ସେ ରୂପାନ୍ତରିତ କରିବେ, ଏକ ଗୌରବମୟ ଶରୀର ଦେବେ, ସେ ସ୍ୱର୍ଗୀୟ ଶରୀର ଦେବେ। ସାଧାରଣ କଥା ନୁହଁ। ତେଣୁ ଆମେ ଏ ଜଗତର ଲୋକ ସେଇ ଶରୀରକୁ ଚିହ୍ନିବା କଷ୍ଟକର ଅଟେ, ସେ ଶରୀରକୁ ଜାଣିବା କଷ୍ଟକର ଅଟେ। ଯାହାକି ଯଦି ଆମେ ପ୍ରଥମ କରିନ୍ଥୀୟରେ ବି ଦେଖିବା, ତାର 35, 15ର 35, 40, 43ରୁ 44, ପୁଣି 52 ପଦମାନଙ୍କରେ ଏକ ସୁନ୍ଦର ଶରୀର କଥା, ପରିବର୍ତ୍ତିତ ଶରୀର କଥା ଲେଖା ଅଛି। 40ରେ ଲେଖା ଅଛି, ଆକାଶସ୍ଥ ଶରୀର ଅଛି, ପୃଥିବୀର ଶରୀର ମଧ୍ୟ ଅଛି। ଯଦି ଆମେ ଦେଖିବା ତାର 43, ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। 44 ଲେଖା ଅଛି, ପ୍ରାକୃତିକ ଶରୀରରେ ବୁଣାଯାଏ, ଆତ୍ମିକ ଶରୀରରେ ଉତ୍ଥିତ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆମେ 52 ପଦ ପଢ଼ିବା, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ପ୍ରଭୁଙ୍କର ଆଗମନ ଦିନକୁ ଲକ୍ଷ୍ୟ କରି ପାଉଲ କଥା କହିଲେ। ସେଦିନ ଯେ ଯୀଶୁଙ୍କର ଶରୀର ପରିବର୍ତ୍ତନ ହେଲା, ଏପରି ସମୟ ଆସୁଛି, ଶେଷ ତୁରି ଧ୍ୱନିରେ ଆମେ ପରିବର୍ତ୍ତିତ ହେଇଯିବା, ବଦଳିଯିବା। ଯେଉଁମାନେ କବରରେ ଥିବେ, ସେମାନେ ଏକ ନୂତନ ଶରୀର ଧାରଣ କରିବେ। ଯେଉଁମାନେ ଜଗତରେ ଥିବେ, ସେମାନେ ବି ପରିବର୍ତ୍ତିତ ହେବେ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଙ୍କର ଏହି ଶିକ୍ଷାରୁ ଅନୁଭବ କରୁଛୁ ଯେ ପରିବର୍ତ୍ତିତ ଶରୀର ଅଲଗା ହେଇଯାଏ।
ଏକ ନୂତନ ଶରୀର ହୁଏ। ସେଥିପାଇଁ ଆୟୁବ ମଧ୍ୟ ଲେଖିଲେ ସେ ତାର 19ର 26 ପଦରେ, ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମାଂସ ନଥାଇ ପରମେଶ୍ୱରଙ୍କୁ ଦେଖିବି। ପ୍ରିୟ ବନ୍ଧୁଗଣ, ସତରେ ପ୍ରଭୁଙ୍କର ରାଜ୍ୟର ଅଧିକାରୀ ହେବାକୁ ହେଲେ ଆମମାନଙ୍କୁ ମାଂସ ବିହୀନ ହେବାକୁ ହେବ। ବାଇବେଲ ଲେଖା ଅଛି, ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ଏଥିପାଇଁ ଆୟୁବ କହିଲେ ସେ ମାଂସ ବିହୀନ ହେବେ। ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମମାନଙ୍କୁ ଜଗତର ସମସ୍ତ ପ୍ରକାର ଅହଙ୍କାର, ଛଳ, ରାଗ, ରିସାରୁ ପୃଥକ ହେବାକୁ ପଡ଼ିବ। ତେବେ ଯେ ଆମେ ଏକ ନୂତନ ଶରୀର ଧାରଣ କରିବା। ସେ ମାଥିଉ 22ରେ ତାର ଯଦି 30 ପଦ ଆମେ ପଢ଼ିବା, ପୁନରୁତ୍ଥାନ ପରେ କ'ଣ ହୁଏ ଏଠି ଲେଖା ଅଛି। କାରଣ ପୁନରୁତ୍ଥାନରେ ଲୋକେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ହୁଅନ୍ତି। ପୁନରୁତ୍ଥାନ ପରେ ଦୂତ ହେଇଯାଆନ୍ତି ପ୍ରିୟ ଲୋକମାନେ। ତେଣୁକରି ତାର ସମସ୍ତ ଆକୃତି, ତାର ଶରୀର ବଦଳିଯାଏ, ନୂଆ ରୂପ ଧାରଣ କରେ। ଆମେ ଆଉ ଗୋଟେ କଥା କହି ସମାପ୍ତ କରିବା। ଯେଉଁ ମରିୟମଙ୍କ ଠାରୁ ଆମେ ଆରମ୍ଭ କଲୁ, ସେ ମରିୟମକୁ ଯେତେବେଳେ ଯୀଶୁ ଦେଖୁଛନ୍ତି, ମରିୟମକୁ କହୁଛନ୍ତି ଗୋ ନାରୀ। କାହିଁକି ସେ ମା ବୋଲି କହିଲେ ନାହିଁ? ଯେହେତୁ ପୁନରୁତ୍ଥାନ ପରେ ସମ୍ପର୍କ ବି ବଦଳିଯାଏ। ପୁନରୁତ୍ଥାନ ପରେ ଆହୁରି ଜଗତର ସମ୍ପର୍କ ନଥାଏ। ସେମାନେ ହେଉଛି ସ୍ୱର୍ଗୀୟ ଲୋକ, ସ୍ୱର୍ଗୀୟ ଦୂତ। ତେଣୁ ଏଠି ଯୀଶୁ ତା ମାକୁ ଗୋ ନାରୀ ବୋଲି କହୁଛନ୍ତି, ଆଉ ମା ପୁଅର ସମ୍ପର୍କ ନଥିଲା। ବନ୍ଧୁଗଣ, ଆଜି ଏ ଜଗତରେ ଆମେ ଯେତିକି ଅଛୁ, ଯଦି ପ୍ରଭୁଙ୍କ ଇଚ୍ଛା ହୁଏ, ଆମେ ସମସ୍ତେ ତାଙ୍କ ତୁରୀ ଶବ୍ଦ ଶୁଣୁଥିବା ଲୋକମାନେ, ଯେଉଁମାନଙ୍କର ଆତ୍ମିକ କାନ ଅଛି, ସେମାନେ ସେଦିନ ତୁରୀ ଶବ୍ଦ ଶୁଣିବେ, ସେମାନେ ପରିବର୍ତ୍ତିତ ହେବେ। ଆଉ ସେ ଜାଗାରେ କୌଣସି ସମ୍ପର୍କ ରହିବ ନାହିଁ। ଯଦି ଏପରି ସମ୍ପର୍କ ଥାନ୍ତା, ବାପା ଯେତେବେଳେ ବି ପୁଅ ଝିଅକୁ ସେ ଦୟା କରିଥାନ୍ତେ, ବାପା ଯେତେବେଳେ ନିଜର ସ୍ତ୍ରୀକୁ ସେ ପ୍ରେମ କରିଥାନ୍ତେ, ତାଙ୍କୁ ସେ କିଛି ରକ୍ଷା କରିବା ପାଇଁ ଚେଷ୍ଟା ବି କରିଥାନ୍ତେ। କିନ୍ତୁ ସେ ସବୁ ସ୍ୱର୍ଗରେ ହେବ ନାହିଁ। ସମସ୍ତେ ଏକ ଅଲଗା ଶରୀର ଧାରଣ କରିବେ, ଅଲଗା ମନ, ଆତ୍ମିକ ହେଇଯିବେ। ତେଣୁ ପ୍ରଭୁ ଆଜିର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।